ପୁଣି ଓଡ଼ିଶା ଆସିବେ ମୋଦି, ଶାହା, ନଡ୍ଡା। 20ରେ ପୁରୀରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ। 20 ତାରିଖରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଅନୁଗୁଳ, କଟକରେ ବିଶାଳ ଜନସଭା କରିବା ସହ ପୁରୀ ବଡ଼ଦାଣ୍ଡରେ ମେଗା ରୋଡ୍ ଶୋ ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଗତ 10 ତାରିଖରେ ଭୁବନେଶ୍ୱରରେ ମୋଦିଙ୍କ ରୋଡ୍ ଶୋକୁ ବିପୁଳ ଜନସମର୍ଥନ ମିଳିଥିବା କୁହାଯାଉଛି। ଏହାପରେ ପୁରୀ ଲୋକସଭା ଆସନ ଓ ଏହା ଅଧୀନରେ ଥିବା ବିଧାନସଭାର ବିଜେପି ପ୍ରାର୍ଥୀଙ୍କ ପାଇଁ ରୋଡ୍ ଶୋ ଜରିଆରେ ଭୋଟ ମାଗିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ଦଳ ପକ୍ଷରୁ ସୂଚନା ଦିଆଯାଇଛି।
20 ତାରିଖରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନୋଟି ଜାଗାକୁ ଆସିବେ। ପ୍ରଥମେ ସକାଳେ ପୁରୀ ଯିବେ, ପୁରୀରେ ରୋଡ଼ ଶୋ ହେବ। ତାପରେ ଢେଙ୍କାନାଳର ଅନୁଗୁଳରେ ଗୋଟିଏ ସଭା ହେବ ଏବଂ ପୁଣି କଟକରେ ଗୋଟିଏ ସଭା ହେବ। ତିନୋଟି ସଭା ହେବ।
15 ତାରିଖରେ ଶାହା, 17 ତାରିଖରେ ନଡ୍ଡା ପୁଣି ଓଡ଼ିଶା ଆସୁଛନ୍ତି। ଅମିତ ଶାହାଙ୍କର ଏହା ଦ୍ୱିତୀୟ ଗସ୍ତ ହୋଇଥିବା ବେଳେ ତିନିଟି ଭିନ୍ନ ଜାଗା ରାଉରକେଲା, କଣ୍ଟାବାଞ୍ଜି ଓ ଆସ୍କାର ସୋରଡ଼ାରେ ଜନସମାବେଶରେ ଉଦ୍ବୋଧନ ଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେହିପରି 17 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତୃତୀୟ ଥର ପାଇଁ ନିର୍ବାଚନୀ ପ୍ରଚାର କରିବାକୁ ଓଡ଼ିଶା ଆସୁଛନ୍ତି। ସୁନ୍ଦରଗଡ଼, ହିଞ୍ଜିଳି ଓ ପଦ୍ମପୁରରେ ଜନସଭା କରିବେ ଜେପି ନଡ୍ଡା।
ଆସନ୍ତା 15 ତାରିଖ ଦିନ ଭାରତବର୍ଷର ଗୃହମନ୍ତ୍ରୀ ମାନ୍ୟ ଶ୍ରୀ ଅମିତ ଶାହାଜୀ ପୁଣି ଓଡ଼ିଶା ଗସ୍ତ କରିବେ, ତିନୋଟି ଲୋକସଭାକୁ ଗସ୍ତ କରିବେ। 17 ତାରିଖ ଦିନ ମାନ୍ୟ ଜେପି ନଡ୍ଡାଜୀ ମଧ୍ୟ ସେଇଭଳି ଭାବରେ ସୁନ୍ଦରଗଡ଼ ଆସିବେ ଏବଂ ଆପଣଙ୍କର ହିଞ୍ଜିଳି ଆସିବେ। ତିନୋଟି ଲୋକସଭା ସେଦିନ ମଧ୍ୟ ସେ କଭର କରିବେ। ପଦ୍ମପୁର ମଧ୍ୟ ଯିବେ, ବରଗଡ଼ ଯିବେ।
କେନ୍ଦ୍ରୀୟ ନେତୃତ୍ୱଙ୍କ ଘନ ଘନ ଓଡ଼ିଶା ଗସ୍ତ ସହ ମାରାଥନ ପ୍ରଚାର ଓଡ଼ିଶା ଉପରେ ବିଜେପିର ପୁରା ଫୋକସକୁ ସୂଚାଉଛି। ହେଲେ ଜନସମର୍ଥନ ଭୋଟରେ ପରିଣତ ହେଉଛି କି ନାହିଁ, ଭୋଟରଙ୍କ ଉପରେ ଏହାର କ'ଣ ପ୍ରଭାବ ପଡୁଛି, ତାହା ଜୁନ୍ 4 ତାରିଖରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।